ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି MIL next ଜେନ୍ କ୍ଲାସକୁ। ଆଜି ଆମେ ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତି ବାଧ୍ୟତାମୂଳକ ଓଡ଼ିଆର ଦ୍ୱିତୀୟ ପ୍ରବନ୍ଧ ପଢ଼ିବା। ପ୍ରବନ୍ଧଟିର ନାମ ହେଉଛି ପୁଷ୍ପପୁରରେ ବର୍ଷାବରଣ। ତାର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରଥମେ ଆମେ ପ୍ରାବନ୍ଧିକଙ୍କ ବିଷୟରେ କିଛି ଆଲୋଚନା କରିବା। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ତାଙ୍କ ରଚିତ ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ ଓ ତାଙ୍କର ଗବେଷଣାତ୍ମକ ନିବନ୍ଧ ହେଉଛି ଆର୍କୋଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର ଏବଂ ତାଙ୍କର ଏକ ଆତ୍ମଜୀବନୀ ଅଛି, ସେଇ ଆତ୍ମଜୀବନୀଟିର ନାମ ହେଉଛି ମୋ ସମୟର ଓଡ଼ିଶା ଆଦି ଉଚ୍ଚକୋଟୀର ସୃଷ୍ଟି। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ, ଯେଉଁଠାରେ କି ମା କିଚକେଶ୍ୱରୀ ବର୍ତ୍ତମାନ ବିଦ୍ୟମାନ, ସେହି ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଫେସର ପାଣିଗ୍ରାହୀ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ମଧ୍ୟ ପାଇଥିଲେ ଏବଂ ସେ ମୋ ସମୟର ଓଡ଼ିଶା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସାହିତ୍ୟରେ ବର୍ଷାବରଣ ଏକ ସୁପ୍ରାଚୀନ ପରମ୍ପରା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହି ପୁଷ୍ପପୁରର ବର୍ଷାବରଣ ପ୍ରବନ୍ଧରେ ସେହି ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ସୁଜଳା ସୁଫଳା ଓ ଶସ୍ୟ ଶ୍ୟାମଳା ଏହି ଉତ୍କଳ ଭୂମିର ଗୌରବବହ ଅତୀତ ତଥା ଅବହେଳିତ ବର୍ତ୍ତମାନକୁ ଉଲ୍ଲେଖ କରି ପ୍ରାବନ୍ଧିକ ଏଠାରେ ସେହି ଉତ୍କଳର ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ରଚିତ ପ୍ରବନ୍ଧ ମାନସ ନାମକ ପୁସ୍ତକରୁ ଆସିଅଛି। ଚାଲନ୍ତୁ ଏବେ ପ୍ରବନ୍ଧ ଆଲୋଚନା କରିବା। ସ୍ୱାଗତ ବାରିବାହ ସ୍ୱାଗତ। ତୋର ସ୍ନିଗ୍ଧ କଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ବାରିବାହ ଅର୍ଥାତ୍ ଜଳକୁ ଯିଏ ବହନ କରିଥାଏ, ମେଘ। ପ୍ରାବନ୍ଧିକ ଏଠାରେ ମେଘକୁ ବାରିବାହ ବୋଲି ସମ୍ବୋଧନ କରିଛନ୍ତି। ପ୍ରାବନ୍ଧିକ ବାରିବାହକୁ ସ୍ୱାଗତ କରୁଛନ୍ତି। ସ୍ୱାଗତ ବାରିବାହ ସ୍ୱାଗତ। ତୋର ଯେଉଁ ସ୍ନିଗ୍ଧ କଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ତୋର ସ୍ନିଗ୍ଧ ତଥା କୋମଳ ଏବଂ ଉଜ୍ଜଳ କାନ୍ତି ଯେଉଁ କଳାରୂପ ଆଜି ପୁଷ୍ପପୁର ଅର୍ଥାତ୍ ପାଟଣା ବା ଶ୍ରୀନଗରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ପ୍ରାସାଦ ବାତାୟନ ପଥ ଅର୍ଥାତ୍ କୋଠାଘରର ଯେଉଁ ଝରକା ପଥ ଦେଇ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ପୁଣି ଏଠାରେ ମେଘକୁ ପ୍ରାବନ୍ଧିକ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭ ଆଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ବହୁଦିନ ପରେ ତୋର ଶୁଭ ଆଗମନ ଆଜି କଣ ହୋଇ ଉଠିଛି ନା ମଙ୍ଗଳକର ଏବଂ ମଧୁମୟ ହୋଇ ଉଠିଛି। ତୋର ସ୍ପର୍ଶରେ, ତୋର ଛୁଆଁରେ ପୁଷ୍ପପୁର ଅର୍ଥାତ୍ ଶ୍ରୀନଗର ଅଚିରେ କ୍ଷଣିକରେ ସବୁଜ ଏବଂ ସଜୀବ ତଥା ଶ୍ୟାମଳ ହୋଇ ଉଠିବ। ବାରିଦ, ମୁଁ ଶୁଣିଛି ଯେ, ଏଠାରେ ପୁଣି ପ୍ରାବନ୍ଧିକ ମେଘକୁ ବାରିଦ ବୋଲି ସମ୍ବୋଧନ କରିଛନ୍ତି। ବାରିଦ, ମୁଁ ଶୁଣିଛି ଯେ, ନା କଣ ଶୁଣିଛି? ଇତିହାସର କେଉଁ ଅନାମ ଯୁଗରେ, କେଉଁ ଅଜଣା ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ, ପୁଷ୍ପରୂପକ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟା ପାଶକୁ, କାହା ପାଶକୁ ନା ଅଳକାପୁରୀରେ ଥିବା ପ୍ରିୟା ପାଶକୁ ଉଦନ୍ତ ପଠାଇଥିଲା, ଖବର ପଠାଇଥିଲା। କିନ୍ତୁ ଘନ, ଏଠାରେ ପୁଣି ପ୍ରାବନ୍ଧିକ ମେଘକୁ ଘନ ବୋଲି ସମ୍ବୋଧନ କରିଛନ୍ତି। ବ୍ୟକ୍ତି ଠାରୁ କଣ ଗୋଷ୍ଠୀ ବଡ଼ ନୁହେଁ? ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବୀମାନଙ୍କର ବାସଭୂମି ହୋଇଅଛି, ସେଥିରୁ ଗୋଟିଏ ଊଣା ହେଲେ କଣ ସେ ଆଉ ବାସଭୂମି ହୋଇ ରହିପାରିବ? ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ଯାହାକି ବ୍ୟକ୍ତିବିଶେଷର ଲାଭ କ୍ଷତି ପାଇଁ ବିଚଳିତ ହୁଏ ନାହିଁ, ସେହି ଉଦାସୀନ ଧରଣୀ ରାଣୀ ଯାହା ପାଇଁ ଯେଉଁ ବାୟୁ, ସଲିଳ, ଆଲୋକ ତଥା ଉତ୍ତାପ ପାଇଁ ବାସଭୂମିରେ ପରିଣତ ହୋଇଅଛି, ସେଥିରୁ ଯଦି ଗୋଟାଏ ଊଣା ହେବ, ତାହା କଣ ବାସଭୂମି ଭାବେ ରହିପାରିବ? ଜଳ ଅଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ଜଳର ଅଭାବରେ ଉତ୍କଳ ତଥା ଓଡ଼ିଶାରେ ଆଜି ହାହାକାର ପଡ଼ିଛି। ଏଣୁ ଦୀନ ଅଶ୍ରୁରେ ମୁଁ ମାନସ କମଳ ଅର୍ପଣ କରି ତତେ କାତରରେ କହୁଛି ଯେ ପୁଷ୍ପପୁରରେ, ଶ୍ରୀନଗରରେ ତୁ ତୋର ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ପ୍ରାବନ୍ଧିକ ଏହି ପ୍ରବନ୍ଧଟିକୁ ରଚନା କରୁଥିବା ସମୟରେ ସେ ଶ୍ରୀନଗର ବା ପାଟନା ବା ପୁଷ୍ପପୁରରେ ଅବସ୍ଥାନ କରୁଥିଲେ ଏବଂ ସେହି ସମୟରେ ଉତ୍କଳରେ ହାହାକାର ପଡ଼ିଥିଲା ଜଳ ଅଭାବରେ। ତେଣୁକରି ଯେତେବେଳେ ପୁଷ୍ପପୁରରେ ବର୍ଷାର ଆଗମନ ହେଲା, ସେତେବେଳେ ମେଘକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି ଯେ ତାଙ୍କର ଜନ୍ମଭୂମି ଉତ୍କଳ ଯେଉଁଠାରେ କି ହାହାକାର ପଡ଼ିଛି ଜଳ ଅଭାବରେ, ସେଠାକୁ ଯାଇ ଉତ୍କଳକୁ ସଜୀବ ଏବଂ ଶ୍ୟାମଳ କରିବା ପାଇଁ ପ୍ରାବନ୍ଧିକ ଏଠାରେ ମେଘକୁ ନିବେଦନ କରିଛନ୍ତି। ନେକ୍ସଟ ପାରାଗ୍ରାଫ। ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋହ ସହିତ ମିଶି ପାରନ୍ତି, ଯଦି ଆଜି ମୁଁ ଧୂମ, ଧୂଆଁ ବା ଜ୍ୟୋତି ବା ସଲିଳ ଅର୍ଥାତ୍ ପାଣି ହୋଇ ଯଦି ମୁଁ ତୋହ ସହିତ ମିଶି ପାରନ୍ତି, ତାହେଲେ ମୁଁ କ'ଣ କରନ୍ତି ନା ବାତାୟନ ପଥରେ ଉଡ଼ିଯାଇ, ବାତାୟନ ଝରକା ପଥରେ ଉଡ଼ିଯାଇ ତୋର ପଥ ପ୍ରଦର୍ଶକ ହୋଇଥାନ୍ତି। ତୋତେ ମୁଁ ମୋର ଜନ୍ମଭୂମିକୁ ଚିହ୍ନାଇ ଦେଇଥାନ୍ତି। ତଥାପି ପଥ ପ୍ରଦର୍ଶକ ବିନା ଏହି ଭାରତର ସାରଭୂତା ତଥା ଶ୍ରେଷ୍ଠ ଭୂମିକୁ, ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ତିଳେ ହେଲେ ଭୁଲ ହେବ ନାହିଁ। ତୁ ଦେଖିବୁ ଯେ ଏକ ଦିଗରେ ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଅଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିରେ ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଅଛି। ଏବଂ ଅନ୍ୟ ଦିଗରେ କ'ଣ ଅଛି ନା ଅସାମାନ୍ୟ ସୁଉଚ୍ଚ ପର୍ବତମାଳ ଏକାଠି ହୋଇ ନିବିଡ଼ ଗାଢ଼ ଘଞ୍ଚ ବନରାଜିରେ ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଅଛି। ସେହି ମୋର ଜନ୍ମଭୂମି, ସେହି ହେଉଛି ମୋର ଜନ୍ମଭୂମି, ଯାହାକି କୋଟି ବୀର ପ୍ରସବିନୀ, ଯାହାକି କୋଟି କୋଟି ବୀରମାନଙ୍କୁ ଜନ୍ମ ଦେଇଛି, ଯାହାର କୋଟି କୋଟି କୀର୍ତ୍ତି କିରୀଟିନୀ ଅଛି, ତଟିନୀ ତଟ ମାଳିନୀ, ଯାହାର ଦେହରେ କି ଶତ ଶତ ନଦୀ ବହିଯାଇଛି, ତଟିନୀ ତଟ ମାଳିନୀ, ଯାହାର ଗଳାରେ କେତେ ଗୁଡ଼ିଏ ନଦୀ ସଜେଇ ହୋଇଅଛି, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା। ଜଳଦ, ଏଠାରେ ପୁଣି ପ୍ରାବନ୍ଧିକ ମେଘକୁ ଜଳଦ ବୋଲି ସମ୍ବୋଧନ କରିଛନ୍ତି। ଏପରି ଭୂମିକୁ, ଏହିପରି ଭୂମିକୁ ଚିହ୍ନିବା ପାଇଁ ତୋର ଟିକେ ହେଲେ ଭ୍ରମ ହେବ ନାହିଁ। ବିଜୁଳି ବିମଣ୍ଡିତ ଓ ବକଳା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ। କିପରି ଆବିର୍ଭୂତ ହୋଇଯିବୁ ନା ବିଜୁଳି ବିମଣ୍ଡିତ ଓ ବକଳା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବାସ ବନମାଳୀ ଅର୍ଥାତ୍ ଭଗବାନଙ୍କ ଭଳି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ। ଗୋପାଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟିନେତ୍ର ତୋର ରୂପସୁଧା ପାନ କରିବ। ଗୋପାଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ଯେପରି ପାନ କରନ୍ତି, ସେହିପରି ଉତ୍କଳରେ ଆଜି କୋଟିନେତ୍ର ତୋର ରୂପସୁଧାକୁ ପାନ କରିବ। ଜଳଦ, ପ୍ରାବନ୍ଧିକ ଏଠାରେ ପୁଣି ମେଘକୁ ଜଳଦ ବୋଲି ସମ୍ବୋଧନ କରିଛନ୍ତି। ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ତେଣୁ ଏହି ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତାର ବଦାନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ଏହି ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ଏହିଠାରୁ ହିଁ, ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ଟଙ୍କିଳ ଅନୁର୍ବର ତଥା ଉଚ୍ଚାବଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟକ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ଯେଉଁ ଉଚ୍ଚାବଚ ଭୂମିରେ ନରନାରୀଙ୍କର ସ୍ୱେଦସିକ୍ତ ସେହି ଶସ୍ୟକ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ରୋଗଶଯ୍ୟାୟିତ ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ସେହିପରି ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କର ମନ ଆଜି ସେହିପରି ଥରି ଉଠୁଥିବ। ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ଏହି ନିଘଞ୍ଚ ବନ ମଧ୍ୟରେ ତାଙ୍କର ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାରିବୁ ନାହିଁ। ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନକୁ କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମସୀମା ଜାଣିପାରିବୁ। ଅଥବା ଯଦି ତୋର ଭାଗ୍ୟରେ ଥାଏ, ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ଗୋପଲର ଗଳଘଣ୍ଟି ଶୁଣି କିମ୍ବା ଗୋପାଳର ବେଣୁସ୍ୱର ଶୁଣି କିମ୍ବା ଯେଉଁ କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂଆଁ ଦେଖି କିମ୍ବା ଯଦି ତୋର ଭାଗ୍ୟରେ ଥାଏ, ତେବେ ଯେଉଁ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ହୋଇ ନରନାରୀଙ୍କର ପ୍ରବାହଟିଏ ତୋ ଆଖିକୁ ପଡ଼ିଯିବ, ତୋ ଆଖିକୁ ଦେଖାଯିବ। ଅଗ୍ରସର ନବଯୁବକ ମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକ୍ୟତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଦେଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ଏହି ବନବାସୀମାନେ କିପରି ଗତି କରୁଥିବେ ନା ନିର୍ଝର ପରି ଗତି କରୁଥିବେ। ନବଘନକୁ ଦେଖି ତୁ ଜାଣିବୁ ଯେ ଏହି ନାରୀମାନେ କୁଜିହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ। ତୁ ସେମାନଙ୍କୁ ଦେଖି ଏହା ଜାଣିବୁ ଯେ ସେମାନେ କୁଜିହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ କିମ୍ବା ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ, ମଦାଳସା ହୋଇ ହସ୍ତିନୀ ପରି ଚାଲନ୍ତି ନାହିଁ କିମ୍ବା କୁସୁମ କମଳ ପଦରେ ଅଳକ୍ତକ ବଳନ୍ତି ନାହିଁ। ତାଙ୍କର ଯେଉଁ କୁସୁମ କମଳ ପାଦ ରହିଛି, ସେଠିରେ ଅଳକ୍ତକ ଅର୍ଥାତ୍ ଅଳତା ବଳନ୍ତି ନାହିଁ ଏବଂ କିମ୍ବା ଜବାଧରରେ ଓଠରେ ରକ୍ତରାଗ ରଞ୍ଜନ୍ତି ନାହିଁ। ସେହିପରି ସେ ତାଙ୍କର ଜବାଧର ଅର୍ଥାତ୍ ଓଠରେ ରକ୍ତରାଗ ରଞ୍ଜୁ ନଥିଲେ। ବର୍ତ୍ତମାନ ଯେପରି ଓଠକୁ ରଙ୍ଗୀନ କରିବା ପାଇଁ ଲିପଷ୍ଟିକର ବ୍ୟବହାର କରୁଛନ୍ତି, ସେତେବେଳେ ବା ସେଇ ବନବାସୀମାନେ ତାଙ୍କର ଓଠକୁ ରଙ୍ଗୀନ କରିବା ପାଇଁ ରକ୍ତରାଗ ରଞ୍ଜନ୍ତି ନାହିଁ। ସୁସ୍ଥ ସୁବଳ ଓ ସୁବଳିତ ତନୁଲତାରେ ବନୁପୁଷ୍ପ ଭରା ଗଭାର ଶୋଭା ଧାରଣ କରି ସେମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଔରଗ କୁଟିଳ ଗିରିପଥକୁ ହାସ୍ୟ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରନ୍ତି। ସେମାନେ କିପରି ଗତି କରନ୍ତି ନା ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭା, ତାଙ୍କର ଗଭା କି କୋଉଥିରେ ସୁସଜ୍ଜିତ? ବନପୁଷ୍ପରେ ତାଙ୍କର ଗଭା ସୁସଜ୍ଜିତ କରି ସେମାନେ ସେଇ ସଂକୀର୍ଣ୍ଣ ପଥରେ ଉରଗ କୁଟୀରକୁ ସେମାନେ ସେଇ ସଂକୀର୍ଣ୍ଣ ପଥରେ ହାସ୍ୟ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରି ଚାଲନ୍ତି। ବାରିବାହ, ପୁଣି ଏଠାରେ ପ୍ରାବନ୍ଧିକ ମେଘକୁ ବାରିବାହ ବୋଲି ସମ୍ବୋଧନ କରିଛନ୍ତି। ଏ ସମସ୍ତେ ତୋର ବାନ୍ଧବୀ, ଏ ସମସ୍ତେ ହେଉଛନ୍ତି ତୋର ବାନ୍ଧବୀ। ତୋର ଗୁରୁ ଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ। ତୋର ଯେଉଁ ଗୁରୁ ଗମ୍ଭୀର ଗର୍ଜନରେ ଏମାନେ ଭୀତା ହୋଇ ଭୟ କରି ପୁରୁଷ ପାଖକୁ ଆଲିଙ୍ଗନ ପାଇଁ ପଳାନ୍ତି ନାହିଁ। ଅବିରତ ବୃଷ୍ଟିପାତରେ, ଅବିରତ ଅନବରତ ବର୍ଷାରେ ମଧ୍ୟ ଏମାନେ ବନସ୍ପତି ପରି ରହି କ'ଣ କରନ୍ତି ନା ଶସ୍ୟ କ୍ଷେତ୍ରରେ କର୍ମରତ ରହିଥାନ୍ତି। ଏଣୁ ତୁ ଅତି ପରିଚିତ ଭାବରେ ଏମାନଙ୍କ ଆଡ଼କୁ ଗତି କରିବୁ, ନଚେତ୍ ତୋତେ ଏମାନେ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନଭୂମିକୁ କମ୍ପାଇ ଦେବେ। ଜଳଦ, ପୁଣି ଏଠାରେ ପ୍ରାବନ୍ଧିକ ମେଘକୁ ଜଳଦ ବୋଲି ସମ୍ବୋଧନ କରିଛନ୍ତି। ତୁ କ'ଣ ଜାଣୁନାହୁଁ ଯେ ଏହି ବନବାସୀମାନେ ତୋର ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ? ପ୍ରାବନ୍ଧିକ ଏଠାରେ ଜଳଦ ଅର୍ଥାତ୍ ମେଘକୁ କହିଛନ୍ତି, ତୁ କ'ଣ ଜାଣୁନାହୁଁ ଯେ ଏହି ବନବାସୀମାନେ ତୋ ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଏହି ବନବାସୀମାନେ ମେଘ ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ଅନୁଗ୍ରହ ନିଅନ୍ତି ମଧ୍ୟ ନାହିଁ। ସେଦାର୍ଜିତ ଧନରେ, କଠିନ ପରିଶ୍ରମ ଦ୍ୱାରା ଅର୍ଜିତ ଧନରେ ଉଦର ପୋଷଣ, ତାଙ୍କ ପେଟ ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ଯଦି ଜଗତରୁ କେବେ ତସ୍କରତା ଲୋପ ପାଇଯାଏ, ଯଦି ଜଗତରୁ କେବେ ଚୋରି ଲୋପ ପାଇଯାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜକୁ ଏମାନଙ୍କ ପାଖକୁ ଦିନେ ଆସିବା ପାଇଁ ପଡ଼ିବ। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ଏଣୁ ତୁ ଏମାନଙ୍କୁ କେବେ ହେଲେ ନିରାଶ କରିବୁନି। ଅବିରତ ବାରିପାତରେ, ଅବିରତ ବର୍ଷାରେ ବନଭୂମିକୁ ଶ୍ୟାମଳ ଏବଂ ଉଜ୍ଜଳ କରିଦେବୁ। ତୋର କୃପାରେ ଶାଢ଼ୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ଶାଢ଼ୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ନା ନବନୀଳିମା ଖେଳି ବୁଲିବ। ନିର୍ଝରିଣୀ ଗିରିଧରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ନିର୍ଝରିଣୀ କେଉଁଠାରେ ନାଚି ଉଠିବ ନା ଗିରିଦରିରେ କ୍ରୀଡ଼ାରତ କିପରି ନାଚି ଉଠିବ ନା କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ଭଞ୍ଜନ ରୂପ ପାଳିତ କଳାପିର କେକାରେ ସେଇ ମୟୂରମାନଙ୍କର ଶବ୍ଦରେ ବନଭୂମି ପୂର୍ଣ୍ଣ ହୋଇଯିବ। ବନ୍ୟଯୂଥିରେ ପରିମଳ ବନଭୂମି ଆମୋଦିତ ହେବ। ବନ୍ୟଯୂଥିରେ ବନସ୍ପତିରେ ପରିପୂର୍ଣ୍ଣ ଏହି ବନଭୂମି ଆମୋଦିତ ହୋଇଯିବ, ଆନନ୍ଦିତ ହୋଇଯିବ। କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠିବ। କଦମ୍ବ ପୁଲକରେ କେତେଟା ପଲକରେ କଣ୍ଟକିତ ହୋଇ ଉଠିବ। ଏବଂ କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି, କୃଷ୍ଣଚୂଡ଼ା କ'ଣ କରିବ ନା ନିଜର ତରୁଣ ତନୁକୁ ଦେଖି ଲଜ୍ଜାରୁଣ ହୋଇଯିବ। କିପରି ଲଜ୍ଜାରୁଣ ହୋଇଯିବ ନା ନବ ତରୁଣୀ ପରି ଲଜ୍ଜାରୁଣ ହୋଇଯିବ। ପ୍ରାବନ୍ଧିକ ଏଠାରେ ଜଳଦ ଅର୍ଥାତ୍ ମେଘକୁ କହିଛନ୍ତି ଯେ ତୋର ଅନୁଗ୍ରହର ଏତେ ବିଭବ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ଆଜି ଏତିକି ପଢ଼ିବା, ବଳକା ପ୍ରସଙ୍ଗକୁ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଭିଡ଼ିଓଟି ଯଦି ଶିକ୍ଷଣୀୟ ଲାଗିଥାଏ ତେବେ ଆପଣଙ୍କର ଗୋଟିଏ ସାଙ୍ଗ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।